ଇରାନ ରାଷ୍ଟ୍ରପତି ମାସୁଦ ପେଜେକ୍ସିଆନ କହିଛନ୍ତି ଯେ ଆମେରିକା ସହିତ ସମ୍ପ୍ରତି ସ୍ୱାକ୍ଷରିତ ବୁଝାମଣା ଅନୁଯାୟୀ ତେହେରାନ ଶାନ୍ତି ପଥରେ ଆଗକୁ ବଢ଼ିବ, ଯଦି ୱାଶିଂଟନ ମଧ୍ୟ ବିଶ୍ୱାସର ପରିବେଶ ବଜାୟ ରଖେ। ସେ କହିଛନ୍ତି ଯେ ଇରାନ ଯୁଦ୍ଧ ସମାପ୍ତ କରିବାକୁ ପ୍ରସ୍ତୁତ, କିନ୍ତୁ ଏଥିପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପଡ଼ିବ। ପେଜେକ୍ସିଆନ ଶନିବାର ଦିନ କହିଥିଲେ ଯେ ଇରାନ ବୁଝାମଣା ପତ୍ରର ବ୍ୟବସ୍ଥା ଆଧାରରେ ଶାନ୍ତି ପଥରେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି। ସେ କହିଥିଲେ, ଏବେ ଏକ ଚୁକ୍ତିନାମାରେ ପହଞ୍ଚିବା ପାଇଁ ସର୍ବୋତ୍ତମ ସମୟ, କାରଣ ଦେଶ ପାଖରେ ଏକତା, ଶକ୍ତି ଓ ଐକ୍ୟ ରହିଛି। ଆମେ ବୁଝାମଣା ପତ୍ରକୁ ଏକ ଭିତ୍ତିଭୂମି ଭାବରେ ବ୍ୟବହାର କରି ଆଗକୁ ବଢ଼ିବାକୁ ଦୃଢ଼ ସଂକଳ୍ପବଦ୍ଧ। ତେବେ ଏଥିପାଇଁ ଆମେରିକାକୁ ଅବିଶ୍ୱାସର ପରିବେଶ ଦୂର କରିବାକୁ ପଡ଼ିବ। ସେ କହିଛନ୍ତି ଯେ ଆମେରିକା ଯେତେ ସର୍ତ୍ତ ମାନିବ, ଇରାନ ମଧ୍ୟ ସେହି ଅନୁଯାୟୀ ନିଜ ପ୍ରତିଶ୍ରୁତି ପାଳନ କରିବ। ପେଜେକ୍ସିଆନ କହିଛନ୍ତି ଯେ ଯଦି ଅନ୍ୟ ପକ୍ଷ ବଳ ପ୍ରୟୋଗ କରିବାକୁ ଚାହେଁ, ତେବେ ଇରାନ ଏହାକୁ ଗ୍ରହଣ କରିବ ନାହିଁ। ଏହା ପୂର୍ବରୁ ଇରାନ ରାଷ୍ଟ୍ରପତି ନିଜ ଅଧିକାର ସୁରକ୍ଷା ପାଇଁ ଆଲୋଚନା ଜାରି ରଖିବାକୁ ଦେଶର ପ୍ରତିବଦ୍ଧତା ଦୋହରାଇଥିଲେ। ଏଥିସହ ତେହେରାନକୁ ନିଜ ନୀତିରୁ ପଛକୁ ହଟିବା ପାଇଁ ବାଧ୍ୟ କରାଯାଇ ପାରିବ ନାହିଁ ବୋଲି ସେ ଜୋର ଦେଇ କହିଥିଲେ। ପେଜେକ୍ସିଆନ ଏହି କଥା ଶୁକ୍ରବାର ଦିନ ତାଙ୍କ କାର୍ଯ୍ୟାଳୟର ୱେବସାଇଟ୍ରେ ପ୍ରକାଶିତ ଏକ ସାକ୍ଷାତକାରରେ କହିଛନ୍ତି। ଆମେରିକା ସହ ଆଲୋଚନା କରିବା ଏବଂ ଯୁଦ୍ଧ ଶେଷ କରିବା ପାଇଁ ଏମ୍ଓୟୁ ସ୍ୱାକ୍ଷର କରିବା ନେଇ ଇରାନ ସରକାରଙ୍କ ନିଷ୍ପତ୍ତିକୁ ସେ ସମର୍ଥନ କରିଛନ୍ତି। ଇରାନର ରାଷ୍ଟ୍ରପତି କହିଛନ୍ତି, ଆମେରିକା ଯେପର୍ଯ୍ୟନ୍ତ ଏମ୍ଓୟୁ ଅନୁଯାୟୀ ନିଜ ଦାୟିତ୍ୱ ପୂରଣ କରିବ, ସେ ପର୍ଯ୍ୟନ୍ତ ଇରାନ ମଧ୍ୟ ନିଜ ପ୍ରତିବଦ୍ଧତା ଅଟଳ ରଖିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।